ପର୍ସ ଏବଂ ଭ୍ୟାନିଟ ଭିତରେ ଭୁଲରେ ବି ରଖନ୍ତୁ ନାହିଁ ଏହି ୭ଟି ଜିନିଷ, ନଚେତ୍ ଖୁବଶୀଘ୍ର ହୋଇଯିବେ ଭିକାରୀ। ବନ୍ଧୁଗଣ, ଆମେମାନେ ବହୁତ ସମୟରେ ଏପରି କିଛି ଜିନିଷକୁ ଅଣଦେଖା କରିଥାଉ, ଯାହା ଆମର ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥାକୁ ପ୍ରଭାବିତ କରିଥାଏ। ଏହିସବୁ ଭୁଲ ଗୁଡ଼ିକ ଏତେ ଛୋଟ ଛୋଟ ହୋଇଥାଏ କି ଯାହା ଆମର ଅଜାଣତରେ ହୋଇଯାଇଥାଏ। କିନ୍ତୁ ଏହିସବୁ ଭୁଲ ଦ୍ୱାରା ଆମ ଜୀବନ ପ୍ରଭାବିତ ହେବା ସହିତ ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଲାଗି ରହିଥାଏ। ବର୍ତ୍ତମାନ ସମୟରେ ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତିମାନେ ପର୍ସ ବା ଭ୍ୟାନିଟ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଆମ ପର୍ସ ଭିତରେ କିଛି ଏପରି ଜିନିଷ ରଖିବା ଦ୍ୱାରା ଆମର ଘରକୁ ତଥା ଆମ ଜୀବନରେ କେବେ ବି ଟଙ୍କା ପଇସା ଆସିନଥାଏ। ଏଥିସହିତ ଯଦି ଏହି ଜିନିଷ ଗୁଡ଼ିକ ଲମ୍ବା ସମୟ ଧରି ପର୍ସ ବା ଭ୍ୟାନିଟ ଭିତରେ ରହିଥାଏ, ତେବେ ଏହା ଆମ ଜୀବନରେ କେବେ ବି ପଇସାକୁ ଆସିବାକୁ ଦେଇନଥାଏ। ଏହାଦ୍ୱାରା ଆମ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହିବା ସହିତ ମାନସିକ ଅଶାନ୍ତି ମଧ୍ୟ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପର୍ସ ଏବଂ ଭ୍ୟାନିଟ ଭିତରେ କେଉଁ ୭ଟି ଜିନିଷ ରଖିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଚିରାଫଟା ନୋଟ୍ ବା ଅଚଳି ଟଙ୍କା। ପର୍ସରେ କେବେ ହେଲେ ଚିରାଫଟା ନୋଟ୍ ବା ଅଚଳି ଟଙ୍କା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପାଖକୁ ନେଗେଟିଭ୍ ଏନର୍ଜି ଆସିଥାଏ ଆଉ ଏହା ଆପଣଙ୍କୁ ସବୁ ପଜିଟିଭ୍ ଏନର୍ଜି ଠାରୁ ଦୂରେଇ ରଖିଥାଏ। ତେଣୁ ଯଦି ଆପଣ ଏପରି ନୋଟ୍ ରଖୁଛନ୍ତି, ତେବେ ଏହାକୁ ବହୁତ ଶୀଘ୍ର ବାହାର କରିଦିଅନ୍ତୁ, ନଚେତ୍ ଆର୍ଥିକ ସମସ୍ୟା ବଢ଼ିପାରେ। ନମ୍ବର 2, ପୁରୁଣା ବିଲ୍ ବା ଚିଠା। ଆମେ ପର୍ସରେ ପୁରୁଣା ବିଲ୍ ବା ଚିଠା ରଖିଥାଉ, ମାତ୍ର ଏହା ରଖିବା ଦ୍ୱାରା ଏହା ଅର୍ଥର ଆଗମନକୁ ରୋକି ଦେଇଥାଏ। ତେଣୁ ଆପଣ ପୁରୁଣା ବିଲ୍ ବା ଚିଠାକୁ ବହୁତ ଶୀଘ୍ର କାଢ଼ି ଦିଅନ୍ତୁ ଏବଂ ଯଦି ବିଲ୍ ଗୁଡ଼ିକ ଅତ୍ୟନ୍ତ ଜରୁରୀ, ତେବେ ତାହାକୁ କିଛି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ନମ୍ବର 3, ମୃତ ବ୍ୟକ୍ତିଙ୍କର ଫଟୋ। ଆମେ ମୃତ ବ୍ୟକ୍ତିଙ୍କର ଫଟୋ ଆମ ପର୍ସରେ ରଖିଥାଉ, କାରଣ ଏହାଦ୍ୱାରା ଆମେ ଆମ ସ୍ମୃତିକୁ ସାଇତି ରଖିଥାଉ। ମାତ୍ର ଏହା ଆମ ଧନ ଆଗମନକୁ ଅଟକାଇ ଦେଇଥାଏ। ତେଣୁ ମୃତ ବ୍ୟକ୍ତିଙ୍କର ଫଟୋକୁ ଟଙ୍କା ରଖିବା ସ୍ଥାନରେ ନ ରଖି ଗୃହର ଉତ୍ତର ଦିଗ କାନ୍ଥରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ନମ୍ବର 4, ଧାର ଉଧାରର ହିସାବ। ସାଧାରଣତଃ ଆମେମାନେ ଧାର ଏବଂ ଉଧାରର ହିସାବ ଆମ ପର୍ସରେ ରଖିଥାଉ, ମାତ୍ର ଏହା କରିବା ଦ୍ୱାରା ଗୃହରେ ଧନର ଅଭାବ ଦେଖାଦେଇଥାଏ। ତେଣୁ ଆପଣମାନେ ଆପଣଙ୍କର ହିସାବ ନିଜ ପର୍ସରେ ନ ରଖି ଅନ୍ୟ କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ନମ୍ବର 5, ବ୍ଲେଡ୍ ବା ଛୁରୀ। ଆପଣ ବ୍ଲେଡ୍, ଛୁରୀ ଅଥବା ଅନ୍ୟ କିଛି ଧାରୁଆ ଜିନିଷ ଆପଣଙ୍କର ପର୍ସରେ ରଖିବା ଦ୍ୱାରା ଆପଣଙ୍କ ଘରକୁ ନେଗେଟିଭ୍ ଶକ୍ତି ଆସିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ପର୍ସକୁ ଧନ ଆସିନଥାଏ। ବିଶେଷ କରି ଏମିତି କରୁଥିବା ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିନଥାଏ। ନମ୍ବର 6, ଅଦରକାରୀ କାଗଜପତ୍ର। ଅଦରକାରୀ କାଗଜପତ୍ର ଆପଣ ନିଜ ପର୍ସରେ ଭୁଲରେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପର୍ସକୁ କେବେ ହେଲେ ଧନ ଆସିନଥାଏ, କାରଣ ଧନ ସେଇଠି ରହିଥାଏ ଯେଉଁଠାରେ ସଫାସୁତୁରା ରହିଥାଏ। ନମ୍ବର 7, ଭଗବାନଙ୍କ ଫଟୋ। ବନ୍ଧୁଗଣ, ଆମେମାନେ ସାଧାରଣତଃ ପକେଟ୍ କ୍ୟାଲେଣ୍ଡର ନିଜ ପର୍ସ ମଧ୍ୟରେ ରଖିଦେଇଥାଉ। ବେଳେବେଳେ ଏହି କ୍ୟାଲେଣ୍ଡର ମାନଙ୍କରେ ଭଗବାନଙ୍କ ଫଟୋ ମଧ୍ୟ ରହିଥାଏ। ତେଣୁ ନିଜ ପର୍ସ ବା ଭ୍ୟାନିଟରେ ଭଗବାନଙ୍କ ଫଟୋ ରଖନ୍ତୁ ନାହିଁ, କାରଣ ଭଗବାନଙ୍କ ସ୍ଥାନ ମନ୍ଦିର ଏବଂ ଭକ୍ତଙ୍କର ହୃଦୟରେ ହୋଇଥାଏ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।